ହଁ ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆଜି ମାନେ ବହୁତ ସାରା ପିଲା ସାର୍, ଆମର ଯେଉଁ ଆଗେ ସବୁ ଭିଡ଼ିଓ ଗୁଡ଼ା ପକେଇଥିଲେ, ତ ବହୁତ ସାରା ପିଲା ପକେଇଥିଲେ କି ସାର୍, ଯେଉଁମାନେ ପାଠ କିଛି ପଢ଼ିନାହାନ୍ତି, ଯେଉଁମାନେ ଫ୍ରେସର୍ ଅଛନ୍ତି, ତ ସେମାନଙ୍କ ପାଇଁ କିଛି କିଛି ଭେକେନ୍ସି କି ଅଛି କି ସାର୍ ଅଫିସ୍ ତରଫରୁ? ସେମାନେ ବି ବହୁତ ପଚାରୁଥିଲେ।
ମାନେ କିଛି ବି ପିଲା ପାଠ ନ ପଢୁଥିଲେ?
କିଛି ବି ପାଠ ନ ପଢ଼ିଥିଲେ, ଯଦି ବି ଅଷ୍ଟମ ପଢ଼ିଛନ୍ତି ହେଲେ ବି ସେମାନେ କେମିତି କଣ କରିବେ?
ନର୍ମାଲି ହୋଟେଲ ସେକ୍ଟରରେ, ହୋଟେଲ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେମିତିକି ବହୁତ ସାରା ପୋଷ୍ଟ ରହୁଛି, ତା ସହିତ ଆପଣଙ୍କର ହାଉସ୍ କ୍ଲିନିଂ ଉପରେ, ଯେମିତିକି ହାଉସ୍ କେୟାର ଟେକର ହିସାବରେ ଆପଣଙ୍କର ରହୁଛି, ଚଳିବ?
ହାଉସ୍ କିପିଂ। ଆଉ ସାର୍ କ'ଣ ରହୁଛି?
ହାଉସ୍ କିପିଂ ଯେମିତିକି ଆମର ହୋଟେଲ, ସପିଂ ମଲ୍, ତାପରେ ଆପାର୍ଟମେଣ୍ଟ, ଏସବୁଥିରେ ହାଉସ୍ କିପିଂ ପିଲା ଲାଗୁଛନ୍ତି।
ସାର୍, ହାଉସ୍ କିପିଂ ମତଲବ ସାର୍, ମାନେ ପିଲା ସାର୍ ଦେଖନ୍ତୁ, ଯେମିତି ଆମେ ହାଉସ୍ କିପିଂ କହୁଛେ, ଆକ୍ଚୁଆଲି ହାଉସ୍ କିପିଂର କାମ କ'ଣ ରହୁଛି, ମାନେ ପିଲା ବୁଝିବା ଦରକାର ସାର୍।
ଦେଖନ୍ତୁ, କାମ ନର୍ମାଲି ରହୁଛି ହାଉସ୍ କିପିଂ ଗୋଟେ ଫ୍ଲୋର କ୍ଲିନିଂ ପାଇଁ ଦିଆଗଲା କିମ୍ବା ହୋଟେଲ ସେକ୍ଟର ଯାହା ସବୁ ବାଥରୁମଠୁ ଆରମ୍ଭ କରି ସବୁ କିଛି କ୍ଲିନିଂ ପାଇଁ କରାଗଲା।
ଓକେ ସାର୍।
ଟୋଟାଲି ଯାହା ଆପଣଙ୍କର ଘରର କାମ ଯେମିତି ଥାଏ ହାଉସ୍ କିପିଂ, ତା ସହିତ ଯେକୌଣସି ଜାଗାରେ ଆପଣ ପୋଷ୍ଟିଂ ହେଉଛନ୍ତି, ଯେମିତିକି ଆପଣ ହୋଟେଲ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ସେକ୍ଟର ହଉ କିମ୍ବା ତମର ଆପାର୍ଟମେଣ୍ଟ ସେକ୍ଟର ହଉ, ଏସବୁ କ୍ଷେତ୍ରରେ ହାଉସ୍ କିପିଂ କରିବା ପାଇଁ ହାଉସ୍ ଫ୍ଲୋର କ୍ଲିନିଂ ପ୍ରାୟ ରହୁଛି, ହେଲା।
sir. ବାସ୍, ଯେମିତି ସାର୍, ଯଦି ଗୋଟେ ଅଫିସ୍ କି ଯଦି ଗୋଟେ କମ୍ପାନୀରେ ବି ଯଦି ଆମେ ଦେଉଛେ ଯଦି ହାଉସ୍ କିପିଂ, ତ ସେ କମ୍ପାନୀ ଯାହା ବି କିଛି ଫ୍ଲୋର ରହିଲା କି ଟେବୁଲ ରହିଲା, ଯାହା ବି କିଛି ରହିଲା, ମାନେ ପୁରା କ୍ଲିନିଂ ଆଉ ସଫାସୁତୁରା ରଖିବା ଗୋଟେ ସେ ଦାୟିତ୍ୱ ରହିବ।
ଯାହା ବି କିଛି ରହିଲା। ସଫାସୁତୁରା ରଖିବା ପାଇଁ house keeping ପିଲା ଦରକାର।
ଯେମିତି ହେଲା ଯଦି ଘରେ ଯଦି ନର୍ମାଲ ବି ତମେ ଯଦି ଝାଡ଼ୁ ପୋଛା କାମ ବି କିଛି ନା କିଛି ତମର ଡେଲି ଲାଇଫରେ କରୁଛ, ସେଇ କାମଟା ହିଁ ଏଠି ଇମ୍ପ୍ଲିମେଣ୍ଟ ହେବ। ଏଠି କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ନର୍ମାଲ କାମ ଯେଉଁ ବି ପୁଅ ଝିଅ ବି ଦେଖୁଛନ୍ତି ସାର୍, ସେ ପୁଅ ଝିଅ ବି କରିପାରିବେ?
ନିଶ୍ଚିନ୍ତ, ପୁଅ ପିଲା ଝିଅ ପିଲା ଆରାମସେ କରିପାରିବେ। ଆମେ ରହିବା ପାଇଁ ବି ରୁମ୍ ଦଉଛୁ, ସୁବିଧା ଦଉଛୁ।
ରହିବା ପାଇଁ ରୁମ୍ ରହୁଛି ସାର୍। ଆଉ
ଖାଇବା ପାଇଁ ବି ଗୋଟେ ବେଳା ଟାଇମ୍, ଯେହେତୁ ହୋଟେଲ ସେକ୍ଟର ଯେଉଁମାନେ ହାଉସ୍ କିପିଂ ରହୁଛନ୍ତି, ଆମେ ଗୋଟେ ବେଳା ଖାଇବା ପାଇଁ ବି ସୁବିଧା କରେଇ
ଗୋଟେ ବେଳା ସାର୍। ଆଉ ଯେଉଁ ଦୁଇ ବେଳା ଯେଉଁ ସାର୍ ରହୁଛି, ଯେଉଁ ସକାଳେ କି ରାତିରେ?
ଦେଖନ୍ତୁ, ପୁଅ ପିଲାମାନେ ରହିଲେ ପୁଅ ପିଲାଙ୍କ ପାଇଁ ତିନି ବେଳା ଖାଇବା ବ୍ୟବସ୍ଥା କରିଦେବି, କିନ୍ତୁ ଝିଅମାନଙ୍କ ପାଇଁ ତ କରିହବନି।
ଝିଅ ପିଲା ସାର୍, ଏଇଟା କ'ଣ ସାର୍, ଲୋକାଲ ଯେଉଁମାନେ ଭୁବନେଶ୍ୱର କଟକରୁ ବିଲଙ୍ଗ କରୁଥିବେ, ସେମାନେ ଆସିକି ଡାଇରେକ୍ଟ କାମରେ ଯିବା ଆସିବା କରିପାରିବେ?
ଯିବା ଆସିବା କରିପାରିବେ କିମ୍ବା ତାଙ୍କର ବାହାରେ ବି ସାଇଡ୍ରେ ଆମର ହଷ୍ଟେଲ ରହୁଛି, ହଷ୍ଟେଲ ସାଇଡ୍ରେ ଆପଣ ରୁମ୍ ନେଇପାରିବେ।
ଓକେ ସାର୍, ତ ପିଲାଙ୍କର ସାର୍ ଏଇଠି ମାନେ କେତେ ଆୱାର୍ସ ଡ୍ୟୁଟି ରହିବ, କେମିତି କ'ଣ କାମ କରିବେ ପିଲା?
ମିନିମମ୍ ଆପଣମାନଙ୍କର 9 ଆୱାର ଡ୍ୟୁଟି ରହିବ।
Okay sir.
8 ଘଣ୍ଟା ଆପଣଙ୍କର ଡ୍ୟୁଟି ରହିବ, ଗୋଟେ ଘଣ୍ଟା ତା ଭିତରେ ରେଷ୍ଟ ଅଛି। ତ ସେଇ 8 ଘଣ୍ଟା ଭିତରେ ବି 2-3 ଘଣ୍ଟା ରେଷ୍ଟ ଆପଣଙ୍କର ରହୁଛି ପିଲାଙ୍କର।
ଓକେ ସାର୍, ମାନେ ଏଇ ଭିତରେ ଯଦି ସାର୍ ଯେଉଁ ପିଲା ଯଦି କାମ କରୁଛନ୍ତି, ତ ସେଇ ଭିତରେ ଯେଉଁ ଖରାବେଳଟା ଖାଇବାଟା ପିଲାଙ୍କୁ ମିଳିଯିବ, ଯେଉଁଟା ପୁଅ ପିଲା ହେଲେ ତାଙ୍କ ପାଇଁ?
ଆଉ ପୁଅ ପିଲା ତ ତାଙ୍କୁ ରହିବା ଖାଇବାକୁ ଦେଇଦେବି, ଦୁଇ ଟାଇମ୍।
ପୁଅ ପିଲାଙ୍କୁ ମିଳିଯିବ, କିନ୍ତୁ ଯେଉଁ ଝିଅ ପିଲା ମିଳେ ସାର୍, ସେଇଟା ଗୋଟେ ଟାଇମ୍ ମିଳେ, ଆଉ ଯେଉଁ ଦୁଇ ଟାଇମ୍ ସିଏ ଯେଉଁ ହଷ୍ଟେଲରେ ରହିବେ, ସେଇଟା କ୍ୟାଣ୍ଟିନ୍ ସିଷ୍ଟମ୍ ସେ ତାଙ୍କ ବ୍ୟବସ୍ଥା କରିପାରିବେ।
ତାଙ୍କର ବ୍ୟବସ୍ଥା କରିକି ରହିବେ।
ତ ସାର୍, ଏଇଠି କେତେ ଟଙ୍କା ସାଲାରୀ କ'ଣ ଆସିବ ସାର୍?
ସାଲେରୀ ଦେଖନ୍ତୁ, ଆପଣ ଯଦି 9 ଆୱାର ଡ୍ୟୁଟି କରୁଛନ୍ତି, ଆପଣମାନଙ୍କର ହାଉସ୍ କିପିଂ ସାଲେରୀ 10,000 ଏବଭ ଷ୍ଟାର୍ଟିଂ ଆସୁଛି।
ମାନେ 10,000 ପ୍ଲସ୍ ଆସିବ?
10,000।
କିନ୍ତୁ 10,000 କମ୍ ହବନି ସାର୍? ହଁ।
କିନ୍ତୁ ପୁଅମାନଙ୍କର ମୁଁ ଆପଣଙ୍କୁ କହୁଛି 12,000, 13,000 ପ୍ଲସ୍ ରହୁଛି ଆପଣଙ୍କର।
ପ୍ଲସ୍ ରହୁଛି ସାର୍।
କିନ୍ତୁ ଗୋଟେ ଜିନିଷ, ଲୋକେସନ ୱାଇଜ ତାଙ୍କର ସାଲେରୀଟା ଭାରି କରେ ଆଉ।
ଯେମିତି ହେଲା ପୁରୀରେ ଅଧିକାଂଶ ରିକ୍ୱାରମେଣ୍ଟ ଥାଉଛି, କଟକ ଯେମିତି।
ଭୁବନେଶ୍ୱର ବେସିକାଲି ରିକ୍ୱାରମେଣ୍ଟ ରହୁଛି।
ରିକ୍ୱାରମେଣ୍ଟ ବି ରହୁଛି। ତ ଏଇ ଯେଉଁ ସାର୍, ଯେଉଁ ଭୁବନେଶ୍ୱର ଯେଉଁ ରିକ୍ୱାରମେଣ୍ଟ ରହୁଛି ସାର୍, ଯେମିତି ହେଲା ପର୍ଟିକୁଲାର କିଛି କିଛି ଜାଗାରେ କ'ଣ ହୁଏ ନା ସାର୍, ଯେଉଁ କିଛି କିଛି ଜାଗାରେ ପିଲାଙ୍କୁ ଏଲର୍ଜି ବି ଥାଏ, ଯେମିତି ହେଲା ବାଥରୁମ୍ ପିଲା ସଫା କରୁନାହାନ୍ତି, ତ ସେ କେସେସରେ କେଉଁ ପିଲା ଯଦି କହେ ନାହିଁ, ଖାଲି ମୁଁ ଅଫିସ୍ ସଫା କରିପାରିବି, ନହେଲେ ତ ନାହିଁ, ଯଦି ହୋଟେଲ ଲାଇନରେ ଯେଉଁ ବେଡ୍ ରହୁଛି
ଆସିବା ଦରକାର। ପିଲା ଆସିଲେ କ'ଣ ହୁଏ ନା, ଆମେ ପିଲାଙ୍କୁ କ୍ଲିୟରଲି କହିଦଉ ଏଇ ଏଇ କାମ। ତ କାମ ବିଷୟରେ ପିଲା ଜାଣିଲା, ବୁଝିଲା, ନାଇଁ ମୁଁ ଏ କାମ କରିପାରିବିନି, ସେ କାମରେ ଜଏନିଂ କରିବି, ତ ଆମେ ସେଇ ଅନୁସାରେ ପିଲାଙ୍କୁ ପ୍ରଥମରୁ ପାର୍ଟିସନ କରିଦେଇଥାଉ।
ଓକେ ସାର୍।
ତ ଆଉ ଯାହାର କି ପ୍ରୋବ୍ଲେମ ହୁଏନା। ତା ଛଡ଼ା ହାଉସ୍ କିପିଂ ଲାଇନରେ କୌଣସି ପିଲା ସେମିତି ଇଏ କରନ୍ତିନି, ସମସ୍ତେ ସବୁ କାମରେ
ଓକେ ସାର୍, ଯେଉଁମାନେ ବି ଟିକେ ବି ମାନେ ଆକ୍ଚୁଆଲି ମାନେ କ'ଣ ସାର୍ ସେଇଟା?
ପାଠ ପଢ଼ା।
ନାଇଁ, ପାଠ ପଢ଼ା ନାହିଁ ସାର୍, ମାନେ ଯେଉଁ ଅନକମ୍ଫର୍ଟେବଲ୍ ଲାଗୁଛି ଯେଉଁମାନଙ୍କୁ, ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ଯଦି ଆପଣଙ୍କୁ ହାଉସ୍ କିପିଂ କମ୍ଫର୍ଟେବଲ୍ ଲାଗୁନି, ତାହେଲେ ଆପଣ ୱେଟର ଜବ୍ କରିପାରିବେ। ୱେଟର ଜବ୍ ବିଷୟରେ ଏବେ ଡିସ୍କସନ୍ କରିବୁ, କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହିବ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ସାର୍, ଯେମିତିକି ଯେଉଁ ପିଲାମାନେ ଏବେ ହାଉସ୍ କିପିଂ ଯେଉଁମାନେ ତ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ କଲ୍ କରି ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିପାରିବେ ଆଉ ହାଉସ୍ କିପିଂ ପାଇଁ ଆସିପାରିବେ। ଯେଉଁମାନଙ୍କୁ ଟିକେ ଏଲର୍ଜି ରହୁଛି, ତ ସେମାନେ ୱେଟର ଜବ୍ରେ କ'ଣ କେମିତି ସାର୍ ରହୁଛି?
ଦେଖନ୍ତୁ, ୱେଟର ଜବ୍ ଭଲ ଜବ୍ ରହୁଛି, କିନ୍ତୁ ୱେଟର ଜବ୍ରେ କ'ଣ ଟିକେ ଲେଖାପଢ଼ା ଜାଣିଥିବା ଦରକାର। ଯଦି ଯେଉଁମାନେ ମାଟ୍ରିକ ପାସ୍ କିମ୍ବା ଫେଲ୍ ହେଇଛନ୍ତି, ପାସ୍ କରିଥିଲେ ଭଲ କଥା, ଯେଉଁମାନେ ଫେଲ୍ ବି ହେଇଥିବେ, ତ ସେମାନେ ନର୍ମାଲି ତ ଗୋଟେ ଲେଖାପଢ଼ା ଜାଣିଥିବେ ନା। ଆଜିକାଲି ଦୁନିଆରେ ଏତେ ବି ଆଉ କେହି ମାନେ ଅନପଢ଼ ପିଲା ନାହାନ୍ତି।
ନର୍ମାଲ ପଢ଼ିପାରିକି ଲେଖିପାରିବେ। ହଁ ସାର୍।
ଗୋଟେ ଜିନିଷ ଅର୍ଡର ବାହାର ଅର୍ଡର ଜଣେ ମାଗିଲା, ସେ ଅର୍ଡରଟା କହିପାରୁଥିବା ଦରକାର।
Okay sir.
ବୁଝିଲ ତ? କିଚେନରେ କହିପାରୁଥିବା ଦରକାର, ସେଠୁ ଅର୍ଡର ଆଣିକି ସର୍ଭ କରିପାରୁଥିବା ଦରକାର।
Okay sir.
ତ ଗୋଟେ ଜିନିଷ ୱେଲ୍ ବିହେଭିୟର ଦରକାର। ଏସବୁ ଜିନିଷ ହେଲେ ୱେଟର ପୋଷ୍ଟରେ ପିଲାମାନେ ସିଲେକ୍ସନ ହେଇପାରିବେ।
ମାନେ କମ୍ୟୁନିକେସନ ଟିକେ ବେଟର ବି ରହିବା ଦରକାର।
ହଁ, ସେ ଅଟୋମେଟିକ୍ ଏଇ ଜାଗାରେ ଟ୍ରେନିଂ ପାଇଲେ ସେ ହେଇଯାଉଛନ୍ତି।
ଅଟୋମେଟିକ୍ ହେଇଯିବେ ସାର୍।
କିନ୍ତୁ ଟିକେ ଲେଖାପଢ଼ା ଜାଣିଥିବା ଦରକାର, ନର୍ମାଲ ଜିନିଷ ଜାଣିପାରୁଥିବା ଦରକାର। ପାଠ ପଢ଼ା ମୋର ଦରକାର
ମାନେ ପଢ଼ିପାରେ ମାନେ ଯାହା ବି ଜଣେ ଗୋଟେ କି ପିଜା କି ବର୍ଗର ଯାହା ବି ଅର୍ଡର କଲେ, ସେ ନୋଟ୍ ଡାଉନ୍ କରି ଯାଇକି କହିପାରିବା ଦରକାର।
ନୋଟ୍ ଡାଉନ୍ କରି କହିପାରିବା ଦରକାର ଏଇ ଜିନିଷ,
ବାସ୍ ଏତିକି ନର୍ମାଲ ଯଦି ବି ଅଛି, ତାହେଲେ ଆପଣମାନେ ଏଇଟା କରିପାରିବେ। ଯଦି ସାର୍ ଏଇଥିରେ ବି କେମିତି ସିଷ୍ଟମ୍ ରହୁଛି ସାର୍, ପୁଅ ଝିଅ ମାନେ କେମିତି କ'ଣ କରିପାରିବେ?
ଏଥିରେ ପୁଅ ଝିଅ ଉଭୟ ରହୁଛି। ସବୁ ଭଲ ଭଲ ହୋଟେଲ ସେକ୍ଟରରେ, ହୋଟେଲ ଇଣ୍ଡଷ୍ଟ୍ରି ଲାଇନରେ ତାଙ୍କର ପୋଷ୍ଟିଂ ରହିବ।
ଓକେ ସାର୍।
ଆଉ ତାଙ୍କର କ୍ୱାଲିଫିକେସନ ତ ଆମର ଆପଣଙ୍କୁ କହିଦେଇଛୁ, କିଛି ଥିଲେ ଚଳିବ, ନଥିଲେ ଚଳିବ।
ଯଦି basics ଚଳିବ, କିନ୍ତୁ ଜାଣି ପଢି ପାରୁଥିବା ଦରକାର ସାର୍।
କିନ୍ତୁ ନର୍ମାଲ ପଢିପାରୁଥିବା ଦରକାର, ଅର୍ଡରଟା ରଖିପାରୁଥିବା
ରଖିପାରୁଥିବା ଦରକାର। ଯେମିତି ସାର୍, ଝିଅ ପିଲା ଯଦି ଆସୁଛନ୍ତି ଯଦି ମାନେ ବହୁତ ଦୂରରୁ, ତ ତାଙ୍କ ପାଇଁ ସାର୍ ରୁମ୍ ବନ୍ଦୋବସ୍ତ କରୁଛନ୍ତି ନା ସେମିତି ସେ?
ଦେଖନ୍ତୁ, ସବୁଥିରେ ପାଖାପାଖି ହଷ୍ଟେଲ ରହୁଛି।
ହଁ ସାର୍।
ଭୁବନେଶ୍ୱର ହଉ କିମ୍ବା ପୁରୀ ହଉ କି କଟକ ହଉ, ପାଖାପାଖି ଏକ୍ଜାକ୍ଟ ଲୋକେସନ ସବୁ ହଷ୍ଟେଲ ରହୁଛି।
ହଁ ସାର୍।
ହଷ୍ଟେଲ ସୁବିଧା ଆମେ ଯୋଗାଯୋଗ କରିଦେଇ ପାରିବୁ। ହେଲା, ଆଉ ପୁଅମାନଙ୍କ ପାଇଁ ଆମେ ପ୍ରାୟ ରହିବାକୁ ଦେଇ ଦଉଛୁ।
ରୁମ୍ ରହିବା ଖାଇବା ସେମିତି
ହଁ, ରହିବା ଖାଇବା ହୋଟେଲରେ ଫ୍ରି ଦେଇ ଦଉଛୁ।
ଫ୍ରି ରହୁଛି। ଝିଅ ପିଲା ରୁମ୍ ହଷ୍ଟେଲ ଆପଣ ବନ୍ଦୋବସ୍ତ କଲେ ସେ ସେଠି ରହିପାରିବେ।
ପାଖାପାଖି ମୁଁ ବନ୍ଦୋବସ୍ତ କରିଦେବି, ହଁ।
ତ ଏଥିରେ ସାର୍ ସାଲାରୀ କେମିତି କ'ଣ ସିଷ୍ଟମେଟିକ୍?
ଦେଖନ୍ତୁ, ସାଲେରୀ ସେଇ 9 ଆୱାର ଡ୍ୟୁଟି ରହୁଛି। 9 ଆୱାର ଆପଣମାନଙ୍କର ୱେଟର ସାଲେରୀ ଝିଅମାନଙ୍କର 11-12 ହଜାର ପ୍ଲସ୍ ରହିବ ଆପଣଙ୍କର।
ଓକେ ସାର୍, ତା ସହିତ ଟିପ୍ ବି ରହୁଛି ପିଲାମାନଙ୍କର?
ଟିପ୍ସ ତ ସେଟା ତାଙ୍କର ସର୍ଭେ ଉପରେ ନିର୍ଭର କରେ, ସେ ଯେତେବେଳେ ସର୍ଭାଇଭ କରିବେ ସେ ଜାଗାରେ, ସେଟା ଟିପ୍ସ।
ମାନେ ଯୋଉ ବି ଟିପ୍ସ ମିଳିବ, ସେଇଟା ତାଙ୍କରି ମାନେ ନିଜର 100%, ସେଥିରେ କିଛି
ନିଜର, ସେଥିରେ କିଛି କଷ୍ଟମରକୁ ଯେମିତି ବିହେଭିୟର ଦେଖିବ, ଯେମିତି ସର୍ଭ କରିବ, ସେ ଅନୁସାରେ କଷ୍ଟମର ଟିପ୍ସ ଦେଇକି ଯାଆନ୍ତି।
ଓକେ ସାର୍, ମାନେ ରେଷ୍ଟୁରାଣ୍ଟ କି ହୋଟେଲ କିଛି ସେଥିରେ ପରସେଣ୍ଟେଜ ନଥାଏ, ମାନେ ଯାହା ପିଲାଙ୍କୁ ମିଳେ ସେ ପିଲାଙ୍କର ସେୟା ହେଲା। ଓକେ।
ସିଏ ବିଲ୍ ଯୋଉ ଖାଦ୍ୟ ଦେବେ, ତା ସହିତ ତାଙ୍କ ବିଲ୍ ନେଇଦେବେ। ବିଲ୍ ଦେଲା ଯାହା ତାଙ୍କର ଆସୁଥିବ, ବାକି ରେଷ୍ଟ ପେମେଣ୍ଟ ସେ ରଖିଦେବେ।
ଓକେ ସାର୍, ଠିକ୍ ଅଛି ସାର୍। ତ ପିଲାଙ୍କର ଏଠି ସାଲେରୀ ସହିତ ଟିପ୍ ମିଶେଇକି ସାର୍ କେତେ କ'ଣ ମୋଟାମୋଟି ପାଖରେ ସାଲେରୀ ହେଇପାରିବ?
ଝିଅମାନଙ୍କର ସାଲାରୀ ଷ୍ଟାର୍ଟିଂରେ ଆପଣମାନଙ୍କର 11-12 ଭିତରେ ଆସିଯିବ।
ଓକେ ସାର୍।
ପୁଅମାନଙ୍କର ସାଲାରୀ ଷ୍ଟାର୍ଟିଂରେ ଆପଣଙ୍କର 13-14 ପ୍ଲସ୍ ଆସିଯିବ। ତା ସହିତ ଜଣେ ଯଦି ଭଲ ବିହେଭିୟର ନେଇକି ପିଲା କାମ କରୁଥିବ, ଭଲ ଲାଇନରେ କାମ କରିକି ଆସିଥିବ କିମ୍ବା କିଛି ଏକ୍ସପିରିଏନ୍ସ ଥିବ, ପିଲାଟି ମିନିମମ୍ 18-20 ଭିତରେ ଆପଣଙ୍କ ସାଲାରୀ ପଳେଇ ଆସିବ।
18 ଟୁ 20 ଭିତରେ ସାର୍। ତ ସାର୍, ଏଥିରେ ତ ବହୁତ କିଛି ହେଇଗଲା ସାର୍। ଯେମିତି ହେଲେ ଆମେ ଜାଣିଦେଲେ କି ହାଉସ୍ କିପିଂ ଆଉ ୱେଟର ବିଷୟରେ ଜାଣିଦେଲେ, କିନ୍ତୁ ସାର୍ ଏଇ ଦୁଇଟା ଜବ୍ରେ ଆମକୁ ପିଲାଙ୍କର ବହୁତ ସାରା ଡାଉଟ୍ ଥିବ କି ସାର୍ ଏଥିରେ କିଛି ହାୟର ଡକୁମେଣ୍ଟେସନ୍ କି ହାୟର ଇଣ୍ଟରଭ୍ୟୁ କିଛି ଦେବାକୁ ପଡ଼େ କି କିଛି କଷ୍ଟ କରିବାକୁ ପଡ଼େ କାମ?
କିଛି ନାହିଁ। ହାୟର ଯେହେତୁ ଏଟା 10th fail ପିଲା କିମ୍ବା ଅନପାଠ ପଢ଼ୁଥିବା ପିଲାଙ୍କୁ ଆମେ ନେଉଛୁ, ଏଥିରେ କୌଣସି ଇଣ୍ଟରଭ୍ୟୁ ନାହିଁ। ନର୍ମାଲ ପିଲାଙ୍କର ନାଁ, ଆଡ୍ରେସ୍, ଏସବୁ ଜିନିଷ।
ମାନେ ପିଲା ଡାଇରେକ୍ଟ ଅଫିସକୁ ଭିଜିଟ୍ କରିସାରିଲା ପରେ ବାସ୍ ତାଙ୍କେ କଥାବାର୍ତ୍ତା ହେବେ, ହେଇକି ଡାଇରେକ୍ଟ ଜବ୍ରେ ଲାଗିପାରିବେ।
ହଁ, ନିଶ୍ଚିନ୍ତ।
ଓକେ ସାର୍, ତ ପିଲାଙ୍କର ଡକୁମେଣ୍ଟ କ'ଣ କ'ଣ ନେଇକି ଆସିବାକୁ ପଡ଼େ ସାର୍?
ଡକୁମେଣ୍ଟ କେବଳ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ସାଲାରୀ ଦେବା ପାଇଁ ବ୍ୟାଙ୍କ ପାସବୁକ୍ ଆଉ ପରିଚିତ ହେବା ପାଇଁ ଗୋଟେ ଫଟୋ ଦରକାର।
ଓକେ ସାର୍।
ଫଟୋ 2 କପି 3 କପି ଥିଲେ ଆରାମସେ ପିଲା ଆସିବେ ଏଇ
ଓକେ ସାର୍, ବାସ୍ ଏତିକି ନର୍ମାଲ ଡକୁମେଣ୍ଟ, ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ, ଫଟୋ ତିନିଟା, ଏତିକି। ଯେଉଁ ପିଲା ପାଠ ପଢ଼ିଛି ସେ ଜେରକ୍ସ ନେଇକି ଆସିବେ, ଯେଉଁ ପିଲା ନ ପଢ଼ିଥିଲେ ବି କିଛି ନେଇକି ନ ଆସନ୍ତୁ, ହେଲା।
ପଢ଼ିଥିବ ଛାଡ଼ ଆଉ।
କିଛି ଏଇଟା ମ୍ୟାଣ୍ଡେଟରୀ ନୁହଁ, ଅପସନାଲ୍ ଅଛି, ହେଲା କି ସାର୍। ଆଉ ରହିଲା ସାର୍, ପିଲାମାନଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସାର୍, ଗୋଟେ ଗୋଟେ ଜାଗାରେ କ'ଣ ନା ଯେଉଁ ୱେଟର ପିଲାମାନଙ୍କର ପର୍ସନାଲ ଯେଉଁ ଡ୍ରେସ୍ ଥାଏ, ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ଦିଅନ୍ତି, ହ୍ୱାଇଟ୍ କଲର୍ ହେଲା କି ହୋଟେଲ ତରଫରୁ।
ତରଫରୁ ଦିଆଯାଏ।
ତ ସେଥିରେ ପିଲାଙ୍କୁ କିଛି ଜଏନିଂ ଫିଜ୍ କି ଚାର୍ଜେସ୍ ବଗେରା, ହାଉସ୍ କିପିଂ କି ୱେଟର କ'ଣ କିଛି ଲାଗୁଛି?
ନାଇଁ, ଦେଖନ୍ତୁ, ସେ ୟୁନିଫର୍ମ କିଟ୍ରେ ଆପଣମାନଙ୍କର କିଛି ଦେବାକୁ ପଡ଼େ ନା, କିନ୍ତୁ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ଫିସ୍ ଥାଏ।
ଓକେ ସାର୍।
ହେଲା, ଯୋଉଟା ସେଇଟା ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ।
କେତେ କ'ଣ ସାର୍ ପଡ଼ୁଛି ମାନେ ହାଉସ୍ କିପିଂ ଆଉ ୱେଟର ଭିତରେ?
ମିନିମମ୍ ଆପଣମାନଙ୍କର 3500 ଭିତରେ ରହୁଛି ରେଜିଷ୍ଟ୍ରେସନ ଫିସ୍। ଆପଣଙ୍କ ପିଲା ଆସିଲେ ସେ ଅନୁସାରେ ଦେଖିକି ମୁଁ ଯାହା ଗୋଟେ ବ୍ୟବସ୍ଥା କରିବି।
ଓକେ ସାର୍, ମାନେ ଚ୍ୟାନେଲ ତରଫରୁ ଯିଏ ଆସିବେ ତାଙ୍କୁ କିଛି ନା କିଛି ଆପଣ
ହଁ, ଆଉ ସେଇ ପଇସା ବି ରିଫଣ୍ଡେବଲ। 6 ମାସ କାମ କଲେ ପିଲାଙ୍କୁ ରିଫଣ୍ଡେବଲ ହେଇଯାଉଛି।
6 ମାସ ବି ଯେଉଁମାନେ ବି କାମ କରୁଛନ୍ତି ସେମାନେ ବି। ଆଉ ଗୋଟେ କଥା ବି ଦେଖନ୍ତୁ, ମୁଁ ଦୁଇଟି ଜାଗା କହିଦେଲି, ଯେମିତି ହେଲା ହାଉସ୍ କିପିଂ, ଯଦି ବି ଆପଣ ଭାବୁଛନ୍ତି କି ଘର ପୋଛା କାମ, ତା ସହିତ ବାଥରୁମ୍ କାମ ବି ରହିବ, ଯେଉଁମାନଙ୍କୁ ଯଦି ଟିକେ ବି ଏଲର୍ଜି ଲାଗୁଛି ଆସନ୍ତୁନି। କାହିଁକି ଦେଖନ୍ତୁ, ଗୋଟେ ଦିନ ଆପଣ ଟ୍ରାଏ କରିବେ, ତା ପରଦିନ କାମ ଛାଡ଼ିଦେବେ, ଆପଣଙ୍କୁ ବି ଟାଇମ୍ ବର୍ବାଦ ହେବ, ଆମର ବି ଟାଇମ୍ ବର୍ବାଦ ହେବ।
ନିଶ୍ଚିତ।
ଆପଣ ୱେଟର ଜବ୍ କରିବେ, ଯଦି ଆପଣଙ୍କୁ ୱେଟର ଭଲ ଲାଗୁଛି ତାହେଲେ ଆପଣଙ୍କୁ ମେନ୍ ହେଲା କଷ୍ଟମରଠୁ ଖାଇବା ଆଣିବେ, ଆଉ ନାଇଁ, କଷ୍ଟମର ଅର୍ଡ଼ର ଦେବେ, ଯାଇକି କିଚେନରୁ ନେଇକି ଆସି କଷ୍ଟମର ସର୍ଭ କରିବେ, ବାସ୍ ଏତିକି ନର୍ମାଲ କାମ ରହିବ। ଯଦି ଏଇଟା ବି ଯେଉଁମାନେ କରିବା ପାଇଁ ଚାହୁଁଛ ସେମାନେ ବି କରିପାରିବେ। ଦୁଇଟା ଯାକ ଅପସନ୍ ଦିଆହେଲା। ତା ସହିତ ଯଦି ବି ତୁମେ କଣ୍ଟାକ୍ଟ କରୁଛ, ଆହୁରି କିଛି ବି ସିକ୍ୟୁରିଟି ଗାର୍ଡ଼ ଜବ୍ ହେଲା, ଯେମିତି ଟେଲିକଲିଂ, ଡାଟା ଏଣ୍ଟ୍ରି, ଆହୁରି ବହୁତ କିଛି ଜବ୍ ବିଷୟରେ ବି ଜାଣିପାରିବେ। ତା ସହିତ ଅଫିସକୁ ଭିଜିଟ୍ କଲା ପରେ ସାର୍ ଯଦି କିଛି ନୂଆ ଅପଡେଟ୍ କିଛି ଆସୁଛି କି ପ୍ୟାକିଂ ରିଲେଟେଡ଼ କି ଯାହା ବି କିଛି ସବୁ ଏଇଗୁଡ଼ାକ ବି ଅଫିସରେ ବି ଆପଣ ଆସିକି ଜାଣିପାରିବେ।
ଯାହା ସବୁ details
ତ ସାର୍, ପିଲା ସବୁ କିଛି ଜାଣି ସାରିଲେଣି। ତା ସହିତ ଏବେ ଯଦି ପିଲା ବି ଆସୁଛନ୍ତି ସାର୍, ଆପଣ ତାଙ୍କୁ ମାନେ ଆମ ଚ୍ୟାନେଲ୍ ତରଫରୁ ଯଦି କହୁଛନ୍ତି କିଛି ନା କିଛି ଏଟା କରିବେ, ଡିସକାଉଣ୍ଟ କରିବେ ଜଏନିଂ ଫିଜ୍।
discount କରିକି ପିଲାଙ୍କୁ ନିଯୁକ୍ତି ଦେବେ, ହେଲା।
ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ଉମିଦ କରୁଛି କି ଏ ଭିଡ଼ିଓରେ ଆମେ ସାର୍ ବହୁତ କିଛି ଆପଣମାନଙ୍କୁ ବୁଝେଇଥିବେ। ଆଉ ଚ୍ୟାନେଲ୍ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ଆଉ କେଉଁ ଜବ୍ ଦରକାର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।